ପୋଲିସକୁ ମିଳିଛି ବଡ଼ ସଫଳତା। ଏକାଥରେ ଦୁଇଟି କେସ୍ର କରିଛି ପର୍ଦ୍ଦାଫାଶ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରେ ଦୁଇ କେସ୍ରେ ଚାରି ଅଭିଯୁକ୍ତ ଗିରଫ। ଗଁଦିଆ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗଁଦିଆ ଥାନା ଅଧିକାରୀ ବିଷ୍ଣୁ ଚରଣ ବାରିକ ଓ ଜୋରନ୍ଦା ଥାନା ଅଧିକାରୀ ପଙ୍କଜ କୁମାର ମାଝୀ ସଦଳବଳେ ମିଳିତ ଭାବେ ମହାପଦା ଟାଙ୍ଗରପଡ଼ା ଗ୍ରାମର ପ୍ରସନ୍ନ କୁମାର ନାଥଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉରେ 7ଟି ଦେଶୀ ବନ୍ଧୁକ ଏବଂ 46ଟି ଗୁଳି ବେଆଇନ ଅସ୍ତ୍ରଶସ୍ତ୍ର ମିଳିଥିଲା। ଉକ୍ତ ବନ୍ଧୁକ ଗୁଡ଼ିକର କାଗଜପତ୍ର ଓ ଲାଇସେନ୍ସ ନଥାଇ ବେଆଇନ ଭାବେ ରଖିଥିବାରୁ ଉକ୍ତ ବନ୍ଧୁକ ସହ ପ୍ରସନ୍ନ କୁମାର ନାଥଙ୍କୁ ଗିରଫ କରିଥିଲେ। ଅନ୍ୟପଟେ ଉକ୍ତ ଗଁଦିଆ ଅଞ୍ଚଳର ବରଦା ଆଞ୍ଚଳିକ ବିଦ୍ୟାଳୟରେ ଏକ ବଡ଼ ଧରଣର ଚୋରିକୁ ନେଇ ଥାନାରେ ଏତଲା କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ବେହେରାଙ୍କ ଏତଲା ଅନୁଯାୟୀ ଟିଭି, ଇନଭର୍ଟର, ବ୍ୟାଟେରୀ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବାର ଅଭିଯୋଗ କରିଥିଲେ। ଗଁଦିଆ ପୋଲିସ କେସ୍ ନମ୍ବର ଆଇପିସି ଧାରା 248/21 ଏବଂ 457/280 ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରିଥିଲେ। ତଦନ୍ତ ପରେ ତିନି ଅପରାଧୀକୁ ଗିରଫ କରିଥିଲେ। ଅଭିଯୁକ୍ତ ପ୍ରବୀଣ କୁମାର ସାହୁ, ପିତା ପ୍ରଫୁଲ୍ଲ ସାହୁ, ସୁଭାଷ ବାରିକ, ପିତା କେଶବ ବାରିକ, ସମରେନ୍ଦ୍ର ବାରିକ ଓରଫ ପିଟନ, ପିତା ଶିବନାରାୟଣ ବାରିକଙ୍କୁ କୁସିଦା ଗ୍ରାମରୁ ଗିରଫ କରିଛନ୍ତି। ଥାନା ଅଧିକାରୀ ବିଷ୍ଣୁଚରଣ ବାରିକ ଓ ସବ୍ ଇନ୍ସପେକ୍ଟର ଅଭୟ କୁମାର ପ୍ରଧାନ ଚୋରି ହୋଇଥିବା ସାମଗ୍ରୀକୁ ଜବତ କରିଛନ୍ତି। ଗଁଦିଆ ଥାନା ଅଧିକାରୀ ବିଷ୍ଣୁ ଚରଣ ବାରିକ ଜଣେ ଦକ୍ଷ ଓ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ରୂପେ କାର୍ଯ୍ୟନିର୍ବାହ କରୁଥିବାରୁ ତାଙ୍କୁ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଆୱାର୍ଡରେ ସମ୍ମାନିତ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।